ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ତ ସକାଳ ଟାଇମ୍ରେ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଦେଖିବା ସକାଳ ମର୍ଣ୍ଣିଂର କାମ। ଆଉ ଏଇଟା ଦେଖନ୍ତୁ, ପୁଅ ଆଜି 9:30 ବେଳକୁ ଯିବ, ତା'ର କ'ଣ ପ୍ରୋଗ୍ରାମ୍ ଅଛି। ଆଉ ସକାଳୁ ମୁଁ ଉଠିକି ତା ପାଇଁ ଜଳଖିଆ ବନେଇ ଦେଉଛି। ତା ପାଇଁ ଜଳଖିଆ ହେବ, ପରଟା ହେବ। ଆଉ ସେ ପରଟା ଆଉ କ୍ଷୀର ସହିତ ମୁଁ ଖାଇଦିଏ ବୋଲି କହିଲା। ଆଉ ମୁଁ ଆଉ ତା ପାଇଁ କିଛି କଲିନି। ତ ଏଇଟା ସେ ଭିଡ଼ିଓ ବନଉଛି, ଦେଖନ୍ତୁ। ମୁଁ ପରଟା କରିଦେଉଛି। ପରଟା ତିନିଟା ଖାଇବି ବୋଲି କହିଲା ସେ। ଆଉ କ୍ଷୀର ବଟୁ ହିଁ ସେ ପରଟା ଖାଉଛି। ଆଉ ତାକୁ ଆଉ କେଉଁଥିରେ ହେଲେ ତରକାରୀ, ଭଜା କିମ୍ବା କିଛି ଖାଇପାରୁନି ସେ। ଆଉ ଦୁଇଟା ମୋର ସରିଗଲା ତାର ତିନିଟା ପରଟା। ଦେଖନ୍ତୁ, ଖେଳୁଥିଲା ଏଇଟା ସେ ସାଇକେଲ ତାର ଖେଳନା ଧରିକି। ମୁଁ ଏଇଟା ଲଗେଇ ଦେଉଛି, ତାର ଘିଅ ଲଗେଇ ଦେଉଛି। ଆଉ କ'ଣ କହୁଥିଲି ଏଇଟା, ତୁ ଯା ଗାଧେଇବୁ ତାକୁ କହୁଥିଲି। ଟାଇମ୍ ହେଇଗଲାଣି ସକାଳୁ 8:30 ବାଜିଲାଣି ଏତେବେଳକୁ। ଆଉ ସେ 9ଟା ଅଧେ ବେଳକୁ ଯିବ। ଆଉ ସେ କ୍ୟାମେରା ତ ଧରିଥିଲା ଆଉ ବନଉଥିଲା, ସେଥିପାଇଁ। ଏଇଟା ଦେଖନ୍ତୁ ଘିଅ, ମୁଁ ଘରେ ହୋମମେଡ଼୍ ଘିଅ ଏଇଟା ମୁଁ ଘରେ ନିଜେ ବନଉଛି କ୍ଷୀରରୁ ଆଗ କାଢ଼ିକି। ମୁଁ ଆଉ ମାନେ ଘିଅ ଏତେ କିଣିବାକୁ ପଡ଼ୁନି। ଆଉ ଘରର ଘିଅ ହିଁ ମୁଁ ପ୍ରାୟ ପରଟା ବନେଇଥାଏ। ମୁଁ ତ ଘିଅ ଖାଉନି, ପୁଅ ହିଁ ପରଟା କଲେ ଖାଉଛି ସେ। ଆଉ ସରିଗଲା ଏବେ ପରଟା କରିବାର କାମ। ଆଉ ତାକୁ ଗାଧେଇବି ନେଇକି, ଗାଧେଇ ସାରିଲା ପରେ ସେ ଆସିବ, ଖାଇକି ସେ ବାହାରିବ ଜଲ୍ଦି। ଆଉ ଆଜି ତ ଅଟୋ ଆସିବନି, କ'ଣ ଯେ ଅଟୋ ଆସିବନି, ତା ସାଙ୍ଗର ବାବା ସାଙ୍ଗେ ଯିବ ସିଏ। ଆଉ
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋର ଏବେ ସବୁ ଇଏ କ'ଣ ଯେ ଗାଧେଇକି ପଳେଇ ଆସିଲି। ଆଉ କେତେ ଗୁଡ଼ାଏ ସଫା କରିବାର ଥିଲା, ଲେଟ୍ ହେଲାଣି। ପୁଅ ତ ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁଅ ପଳେଇଲାଣି ସ୍କୁଲକୁ। ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆସିକି ମୁଁ ଜଳଖିଆ ବି ଖାଇସାରିଛି, ଖାଇସାରିଲା ମେଡ଼ିସିନ ବି ଖାଇଦେଲି। ତ ଏବେ ଯିବା ରୋଷେଇ କରିବାକୁ। ଟାଇମ୍ ଆସିକି ହେଲାଣି 10:45, 11ଟା ପାଖାପାଖି। ରୋଷେଇ ହେଇନି ଆହୁରି ମୋର। ଆଉ ଏବେ ମୁଁ ରୋଷେଇ କରିବି। ତ ଆପଣମାନେ କ'ଣ କ'ଣ ମୁଁ ରୋଷେଇ କରିଛି ଚାଲନ୍ତୁ ଦେଖିବା। ତ ତାପରଠୁ ଆମେ ଯିବା ଡ୍ରେସ୍ ଶୁଖେଇବାକୁ। ଡ୍ରେସ୍ ଯାକ ପଡ଼ିଛି ସବୁ ସେମିତି, ଶୁଖେଇନି। ବହୁତ ଗୁଡ଼ିଏ ଡ୍ରେସ୍ ସଫା କରିଦେଇଥିଲି ଆଜି। ଆଉ ଏଠି ଦେଖନ୍ତୁ, ଡ୍ରେସ୍ ସଫା କରିକି ପକେଇଛି। ଚାଲନ୍ତୁ ଯିବା ଶୁଖେଇବା ଡ୍ରେସ୍ ଯାକ।
ପଳେଇ ଖରା ପ୍ରବଳ ହେଉଛି।
ଆଉ
ଖରା ପ୍ରବଳ ହେଲା ଭିତରେ ମେଘ ବି ହେଉଛି, କେତେବେଳେ ଖରା ବି ପଳେଇ ଆସୁଛି।
ଖରା ତ ଶୁଖେଇଦେବା ଚାଲନ୍ତୁ।
ଆଉ ପବନ ମଧ୍ୟ ହେଉଥିଲା। ଆଉ ଏଇଠି ମୁଁ ଶୁଖେଇଦେବି ସବୁ ଗୋଟେ ଗୋଟେ କରିକି। ଆଉ ଶୁଖେଇଲା ପରେ କାମଟା ଷ୍ଟାର୍ଟ କରିବି ରୋଷେଇବାସ।
ଖରା ଟିକେ ହେଲା ଏବେ।
ପ୍ରାୟ 11ଟା ପାଖାପାଖି ହେଇଗଲାଣି। ପୁଅ ଆସିଲା ବେଳକୁ 1 ବାଜିଯିବ।
ଦେଖନ୍ତୁ, ଖରା ହେଉଛି।
2 ଘଣ୍ଟା ଭିତରେ ହାଇ ଆସୁଛି। ଭଏସ୍ ଓଭର୍ ଦେଲାବେଳେ ରାତି ହେଲାଣି, 10:20 ହେଲାଣି। ଆଉ ଦେଖନ୍ତୁ, ମୋର ସବୁ ଗୋଟେ ଉପରେ ଗୋଟେ
ଏତେ ଖରା ହେଉଛି, ମୁଁ ଭାବୁଥିଲି ଖରା ହେଉନି, ବାହାରେ ଖରା ହେଉଛି।
ବେଶୀ ଶୁଖିବା ପାଇଁ ବି ଜାଗା କିଛି ନାହିଁ। ତ ମୁଁ ସେଇ ତଳକୁ ଯେଉଁ ଡୋର୍ ପାଖରେ ଯେଉଁ ଦେଖ ମାନେ ଜାଗାଟା ଅଛି, ସେଇଠି ମୁଁ ରସିଟା ବାନ୍ଧି ଦେଇଛି।
ଶୁଖେଇଦେବି ଲୁଗା ଯାକ।
ସେତିକିରେ ମୁଁ ଶୁଖାଶୁଖି କରୁଛି। ଉପରକୁ ତ ଯାଇ ହେଉନି, ଯେହେତୁ ଉପରେ ଲୋକ ଜାଗା ରହୁଛନ୍ତି। ଆଉ ଏଇଠି ପବନ ବି ହେଉଥିଲା ଦେଖନ୍ତୁ। ଆଉ ଏପଟେ ମେଘ ବି କରିଥିଲା, ପବନ, ଖରା ବି ହେଉଥିଲା। ପବନ ଜୋର ଜୋର ହେଉଛି ଆଜି। ଆଉ ମୁଁ ତ ଭାବୁଥିଲି ବର୍ଷା ପଳେଇ ଆସିବ ବୋଲି, କିନ୍ତୁ ଖରା ହେଲା। ଆଉ କ୍ଲାଇମେଟ୍ଟା ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପବନ ବହୁତ ମାତ୍ରାରେ ଦେଉଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଆଉ ଗଛପତ୍ର କେତେ ସୁନ୍ଦର ହଲୁଛି। ଆଉ ଲୁଗାପତ୍ର ବି ସବୁ ଉଡ଼ିଯିବ ଭାବୁଥିଲି, ଏତେ ଜୋରସେ ପବନ ହେଉଛି। ଆଉ ପୁଅ ତ ଗଲା, ସେ ତାର କାମ ସାରିକି ଆସିବ ଘଣ୍ଟେ ବେଳକୁ। ଆଜି ରବିବାର, ତାର ରେଷ୍ଟ ନାହିଁ। ଆଉ ଖାଲି ଟ୍ୟୁସନ୍ ହିଁ ବନ୍ଦ। ଟ୍ୟୁସନ୍ ଆଜି ଟ୍ୟୁସନ୍ ବନ୍ଦ ହେଲେ ବି ସିଏ ତାର ରେଷ୍ଟ ନାହିଁ। ସେ 4ଟା ହେଇଗଲେ ସେ ଖେଳିବାକୁ ବାହାରିବ। ଆଉ ପାଠ ତ ପିଲାମାନଙ୍କୁ ଦେଖିଦେଲେ ଆଉ ସେ ବହି ଧରିବାର ନାହିଁ। ଏଇଟା ମୁଁ ପଳେଇ ଆସିଲି ଘରକୁ, ଦେଖନ୍ତୁ।
ତ ଦେଖିପାରିଲେ, ମୁଁ ଏବେ ଶୁଖେଇଦେଲି ସବୁ ଡ୍ରେସ୍ ପତ୍ର, ଘରକୁ ପଳେଇ ଆସି। ବହୁତ ଖରା ହେଉଛି ବାହାରେ। ତ ଆପଣମାନଙ୍କୁ ମାନେ କ'ଣ ମୁଁ କାଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ମୋତେ ଏବେ ଭିଡ଼ିଓ ଦେଖିଲେ ଖରାପ ଲାଗୁଛି। ଭିଡ଼ିଓ ପୁରା ଅଟକି ଅଟକି ଯାଉଛି। କ'ଣ ଏଡ଼ିଟିଂରେ ପ୍ରୋବ୍ଲେମ୍ ଅଛି ନା କ'ଣ? ପ୍ଲିଜ୍ କେହି ଖରାପ ଭାବିବେନି। ପୋଷ୍ଟ ତ କରିଦେଲିଣି ଯେହେତୁ, ଆଉ କାଟି ହେବନି। ତ ମୋତେ ଏବେ ଦେଖିଲା ପରେ ବହୁତ ଖରାପ ବି ଲାଗୁଛି। ଭିଡ଼ିଓଟା କାହିଁକି ଅଟକି ଅଟକି ଏମିତି ଯାଉଛି, ମୁଁ ନିଜେ ବି ଜାଣିପାରୁନି। ତ ଖରାପ ଲାଗିଲା ମୋତେ। ଦେଖନ୍ତୁ, ଏଇଠି ଭାତ ବସିଛି, ଏପଟେ ଡାଲି ବସିଛି, ଆଉ ଏଇଠି ମୁଁ ପରିବା କାଢ଼ିଛି। ଆଜି ଜହ୍ନି ଆଳୁ ଭଜା ହେବ, ଆଉ କାକୁଡ଼ି ଯେଉଁ ଅଛି ରାଇ ହେବ। ଆଉ ତା ପାଇଁ ଟିକେ କ'ଣ ମୁଁ ପାମ୍ପଡ଼ ନହେଲେ କିଛି ଛଣା ଫଣା କରିଦେବି। ଆଉ ଚାଲନ୍ତୁ, ରୋଷେଇଆ ହେବ ଆଜି। ଆଉ ମୁଁ ଆପଣଙ୍କ ସାଙ୍ଗେ ରୋଷେଇ କରିଛି। ଦେଖନ୍ତୁ, ଏଠି ଆମର ଗୁଣ୍ଡ ଶୋଇଛି। ସେ ଖାଇସାରିଲା ମାନେ ତାର ନିଦ। ମକା ଖାଇଥିଲା, ମକା ଦିଆ ହେଇଥିଲା। ଏବେ ଦେଖ, ରୁଟି ବି ଦିଆହେଇଛି, ଖାଇଦେଉଛି, ଶୋଇପଡ଼ୁଛି। ଆକ୍ଚୁଆଲି ସେ ଜାଣିଗଲାଣି ତା ଘର ଏଇଟା ବୋଲି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖ, ଶୋଇଛି। ତ ଯେହେତୁ ଭିଡ଼ିଓ ତ ଏମିତି ଅଟକୁଛି, ତ ଆପଣମାନଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ମୁଁ ଜାଣିନି। ଆଉ ଯଦି ଭଲ ନ ଲାଗିଲେ କମେଣ୍ଟ କରିକି କହିବେ। ଆଉ ମୁଁ ଏବେ ଦେଖିଲା ପରେ ମୋତେ ବି ଖରାପ ଲାଗୁଛି ଭିଡ଼ିଓ ଅଟକି ଯାଉଛି ବୋଲି। ଆଉ ଏପଟେ ଦେଖନ୍ତୁ କେମିତି ପୁଅ ମୋର ସବୁ ଗାଡ଼ି ପତ୍ର ସବୁ ପକେଇକି ଯାଇଛି, ଘରେ ଖେଳୁଥିଲା ଏବେ। ଆଉ ସେଇଠି ପକେଇଛି, ସେଇଠି ତାର କ'ଣ କ'ଣ ସେ ଥୋଇକି ଯାଉଛି। ଆଉ ହଁ ସାଙ୍ଗମାନେ, କାଲି ଯେଉଁ ଟ୍ରାଇପଡ଼ଟା ଆସିଥିଲା, ପୁରା ମୋର ଡ୍ୟାମେଜ୍ ଆସିଥିଲା, ତ ମୋତେ ସେଇଟା ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ରିଟର୍ଣ୍ଣ ମୁଁ କରିଦେଇଛି ମଧ୍ୟ। ଆଉ ଖରାପ ଆସିଲା, ପୁରା ଡ୍ୟାମେଜ୍ ଆସିଥିଲା, ମାନେ ତଳର ଯେଉଁ ଷ୍ଟାଣ୍ଡଟା ତା'ର ଭାଙ୍ଗି ଯାଇଛି। ତ କେମିତି କ'ଣ ଏମିତି ଆସିଛି, ତ ରିଟର୍ଣ୍ଣ ମୁଁ କରିବି ଏବେ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ମୋର ସଫାସୁତୁରା ହେଲା। ତାପରେ ଯେମିତି ଯାହା ହେବ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଉ କେହି ମଧ୍ୟ ସ୍କିପ୍ କରିବେନି। ହଁ, ଏଇଟା ବାରମ୍ବାର ମୁଁ କହିବି ଯେ କାଲିର ପ୍ରିଭିୟସ୍ ଭିଡ଼ିଓଟା ଅପଲୋଡ଼ କରିଥିବାରୁ ସେଇଟା ଭିଡ଼ିଓଟା କ'ଣ ଯେ ଅଟକି ଯାଉଛି, କେମିତି ଏମିତି ହେଇଗଲା ମୁଁ ନିଜେ ବି ଜାଣିପାରୁନି। ଆଉ ଯାହା ଯେମିତି ଛାଡ଼ି ତ ସାରିଲିଣି, ଆଉ କ'ଣ ବା କରିପାରିବି। ଆଉ ଚାଲନ୍ତୁ, ମନଟା ବି ଦୁଃଖ ଲାଗୁଛି। ଆଉ ଦେଖିବା କ'ଣ ଅଛି, କିଛି ବି ତ ନାହିଁ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି। ଆଉ ଆସିକି ପାଣି ବି ଫୁଟି ଯାଇଥିଲାଣି, ଚାଉଳ ପକାଇବାକୁ ପଡ଼ିବ। ମୁଁ ଏଇଟା ଚାଉଳ ପକାଇ ଦେଉଛି ଦେଖନ୍ତୁ। ଆଉ ପରିବା ବି କଟା ହେଇନି, ଅଧା କଟା ହେଇଛି, ଏମିତି ହିସାବରେ ଅଛି। ଆଉ ଲେଟ୍ ହେଲାଣି, ସେ ମୁଁ ଖାଲି ଟାଇମ୍ ଦେଖୁଛି ବାବୁ କେତେବେଳେ ଆସିବ। ଆଉ ଏଇଠି ଚାଉଳ ପକାଇଦେବା, ଏପଟେ ଡାଲି ବି ଦୁଇ କାନି ବସେଇଦେବା, ଦୁଇପଟେ ହେଇଗଲେ ହେଇଯିବ। ଆଉ ଦିନ ତମାମ କେମିତି କ'ଣ କଟୁଛି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ତ ଯିଏ ବି ମୋ ନୂଆ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଭିଡ଼ିଓ ଦେଖୁଛନ୍ତି କିଏ, ଯଦି ଭଲ ଲାଗିଲା ଛୋଟିଆ ଲାଇକ୍ ଟିକେ ଦେବେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ କରିକି ଜଣାଇବେ ଆପଣମାନେ। ଆଉ ଏଇଟା ଦେଖନ୍ତୁ, ମୁଁ ଚାଉଳଟା ପକାଇଦେଲି। ଆକ୍ଚୁଆଲି ଭିଡ଼ିଓଟା ମୁଁ କ୍ୟାମେରା ଗୋଟେ ସାଇଡ଼୍ରେ ରଖିଲାରୁ ଗୋଟେ ସାଇଡ଼୍ ସିଏ ମାନେ ଅଧା ଏମିତି ହେଇଛି, ଅଧା ନାହିଁ। ଦେଖନ୍ତୁ, ମୁଁ ଏଇଟା ପାଣିଟା କାଢ଼ିଦେଲି ତଳେ ପରିବା କାଟିବା ପାଇଁ। ତ କ୍ୟାମେରା ମୁଁ ଖୋଜୁଛି କେଉଁଠି ସେଟିଂ କରିବି, ମୋତେ ଜାଗା ମିଳୁନି। ସେଥିପାଇଁ ମୁଁ ଦେଖନ୍ତୁ ଏଇଟା ତଳକୁ ପଳେଇ ଆସିଲି ପରିବା କାଟିବି ବୋଲି। ଆଉ ମୋ ଫେସ୍ଟା ହିଁ ଦେଖାଯାଉଥିବ ଆଉ ପରିବା କାଟିବା ଦେଖାଯାଉନଥିବ, କାହିଁକିନା କ୍ୟାମେରାଟା ଉପରେ ରହିଗଲା ଆଉ ସେତେ ବି ଆଉ ଏତେ ଦେଖାଗଲାନି। ସେଥିପାଇଁ ଭିଡ଼ିଓ ତ ହେଇଯାଇଛି, ଆଉ କରି ଆଉ ଚେଞ୍ଜ କରିହେବନି। ତ ସେଥିପାଇଁ ଏଇଟା ମୋର ପରିବା କଟା ଚାଲିଛି। ଆଉ ଆପଣଙ୍କୁ ତ କହିଥିଲି ମୋର ଜହ୍ନି ଆଳୁ ଭଜା ହେବ, ଡାଲି ବସିଯାଇଛି, ଭାତ ବି ବସିଗଲା, ଚାଉଳ ପକାଇଦେଲି ମୁଁ। ଆଉ କାକୁଡ଼ି ରାଇ ହେବ। ଆକ୍ଚୁଆଲି ପୁଅକୁ କାକୁଡ଼ି ରାଇ ପସନ୍ଦ ନାହିଁ, ଟିକେ ହଁ ଟିକେ ଟିକେ ସେ ଖାଇବ, ଆଉ ଭଲ ଲାଗିଲେ ଖାଇବ, ଯଦି ଭଲ ଲାଗିବନି ଖାଇବନି ସେ। ଆଉ ତା ପାଇଁ ଭଜା କରିଦେବି, ଜହ୍ନି ଆଳୁ ଭଜା ସେ ଖାଉଛି ଆଉ ସେ ଖାଇବ। ଆଉ ଏଇଟା ଦେଖନ୍ତୁ, ମୋର ପରିବା କଟା ବି ଚାଲିଛି। ଆଉ ସେଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ଆମର ଯେଉଁ ଟିଫିନ୍ ଫିଫିନ୍ ରଖାହେଇଛି, ସେଇଟା କଢ଼ା ହେବ। ଏଇଟା କଢ଼ା ହେଇକି ଚେଞ୍ଜ କରାହେଇକି ସେଇଠି ଏପଟକୁ ମିଡ଼ିୟମ୍ ମାନେ ମଝି କାନ୍ଥକୁ ଅଣା ହେବ ଲଗା ହେଇକି। ତ ମୁଁ ସେଇଠି ଠାକୁର ଜିନିଷ ଯାକ ଅଛି ସବୁ ମୁଁ ସାଇଡ଼୍ରେ ରଖିଦେଉଛି, ଯେହେତୁ ଆଉ ସବୁବେଳେ ଆଇଁଷ କଲେ ବି ଭଲ ନାହିଁ। ଠାକୁର ଜିନିଷ ଯେହେତୁ ସେପଟେ ଅଛି, ତ ମୁଁ ସେଇଠୁ କାଢ଼ିଦେବି ତାକୁ ସାଇଡ଼୍ରୁ। ଆଉ ଚାଲନ୍ତୁ, ପରିବା କଟା ତ ମୋର ଅଲମୋଷ୍ଟ ସରିଯାଇଥିବ। ମୁଁ ତ ତଳକୁ କ୍ୟାମେରାଟା ରହିଗଲା, ଆଉ ସେଥିପାଇଁ ଏଇଟା ଦେଖନ୍ତୁ, ମୁଁ କାକୁଡ଼ି କାଟୁଛି। କାକୁଡ଼ି କାଟିବା ଭିତରେ କାକୁଡ଼ିର ମଞ୍ଜି ଯାକ ସବୁ ମୋତେ ମାନେ ଏତେ ବି କାକୁଡ଼ି ବୁଢ଼ା ହେଇନଥିଲା, ତ ଭଲ ଥିଲା, କିନ୍ତୁ ଦିଶୁଥିଲା ସେମିତି ବଡ଼ ବଡ଼ କାକୁଡ଼ି। ମୁଁ ଭାବୁଥିଲି ବୁଢ଼ା ହେଇଯାଇଥିବ ଆଉ ରାଇ କରିଦେବା। ତ ମୁଁ କାକୁଡ଼ି କାଟିଲା ଭିତରେ ଭଲ ଥିଲା, ତ ସେଥିପାଇଁ ମଝି ମଝି ପର୍ସନ୍ ଯାକ ମୁଁ କାଟୁଛି ଆଉ କାଟିକି ପାଟିରେ ମାରିଦେଉଛି। ଆପଣମାନେ କେହି ପ୍ଲିଜ୍ ଖରାପ ଭାବିବେନି। ଆଉ ତ ଦେଖନ୍ତୁ, ଆଉ ଜହ୍ନି କାଟିବା ବି ମୋର ସରିଗଲା। ଲୁଗାପଟା ତ ଶୁଖାଶୁଖି କରିଦେଲି ମୁଁ, ଆଉ ରୋଷେଇବାସ କରିଦେଇକି ଭାବୁଥିଲି ଆଜି ଟିକେ ଘର ସଫା ଆପଣମାନଙ୍କ ସାଙ୍ଗରେ ମାନେ ଘର ସଫା ମୁଁ କରିଥାନ୍ତି, ତ ଇଚ୍ଛା ଲାଗିଲାନି ଆଜି। ଆଉ କାହିଁ କେଜାଣି ମୋତେ ଏବେ କେତେ ଦିନ ହେଲା ଖାଲି ନିଦ ହିଁ ମାଡ଼ୁଛି ଖାଲି, ଆଉ ମାନେ ଖାଇଦେଲି ମାନେ ନିଦ ହିଁ ପ୍ରବଳ ମାଡ଼ୁଛି, କିଛି କରିବାକୁ ଇଚ୍ଛା ଲାଗୁନି। ଆଉ ମାନେ ମୋବାଇଲଟା ଧରି ମୁଁ ଏଡ଼ିଟିଂ କଲେ ବି ମୋବାଇଲଟା ହାତରୁ ପଡ଼ିଯାଉଛି ମୋର, ସବୁ ଭୁଲ ଭାଲ ହେଇଯାଉଛି। ସେଥିପାଇଁ କି ଦେଖନ୍ତୁ, ଚାଲନ୍ତୁ ଦେଖ। ତ ମୋର ରୋଷେଇ ସରିଗଲା। ତ ଏଇଠି ଦେଖିପାରୁଥିବେ ଡାଲି ହେଇଗଲା, ଏପଟେ ଭାତ, ଆଉ ଏପଟେ ଆଳୁ ଆଉ ଜହ୍ନି ଭଜା। ଏପଟେ ମୁଁ ଏବେ ରାଇ କରିଥିଲି, କାକୁଡ଼ି ରାଇ। ତ କାକୁଡ଼ି ରାଇ ବି ହେଇଗଲା, ଦେଖିପାରୁଥିବେ। ଆଉ ଏଇଠି ଆମେ ଚାଲିଲୁ ଖାଇବାକୁ। ତ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି, ଖାଇ ବସୁ ଏବେ। ପାଣି ଟିକେ ଆଣେ ବାପା। ବହୁତ ଲେଟ୍ ହେଲାଣି। ପୁଅ ଘଣ୍ଟେ ବେଳକୁ ଆସିଲା ସ୍କୁଲରୁ, ମୋ ରୋଷେଇ ବି ସରିନଥିଲା, ପଳେଇ ଆସିଲା ସେ। ଆଉ ତାଙ୍କ ସ୍କୁଲରେ କ'ଣ ପ୍ରତିଯୋଗିତା ଚିତ୍ରାଙ୍କନ ଥିଲା, ଆଉ କ'ଣ ହସ୍ତଲିପି ଥିଲା, ଆଉ କ'ଣ କହିଲା ସିଏ। ତ ଦେଖିପାରୁଥିବେ ଏପଟେ ଭାତ, ଜହ୍ନି ଆଳୁ ଭଜା, ରାଇ, ଆଉ ଏପଟେ ଲଙ୍କା, ରସୁଣ ଆଉ ଟିକେ ପିଆଜ। ଟିକେ ରାଗ ଟିକେ ନହେଲେ ଭଲ ଲାଗୁନି ଖାଇବାକୁ। ତ ସେ ଖାଇବା ବଢ଼ା ହେଇଛି। ଆଉ ପୁଅକୁ ଦେଖନ୍ତୁ ଏବେ ସେ କ'ଣ କରୁଛି। ମୂଷା ଧରିକି ଖେଳୁଛି। ଆଉ ଚାଲନ୍ତୁ, ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଉଠିପଡ଼ିଲି ଆଉ ଖାଇସାରିଲା ପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି, ଶୋଇପଡ଼ିଥିଲି, ଏବେ ଉଠି ପଡ଼ିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏବେ ସିଲେକ୍ସନ୍ ମଧ୍ୟ ମୋର ଖୋଲି ଯାଇଥିଲା। ଆଉ ଡ୍ରେସ୍ ପତ୍ର ମୋର ସବୁ ପଡ଼ିଥିଲା, ତ ଧରି ପଳେଇ ଆସିଲି, ମେଘ ଆସିଲାଣି ବୋଲି। ଆଉ ଲୁଗାଗୁଡ଼ା ଅଧା ଶୁଖିଲା ଅଧା ନାହିଁ, ତ ମୁଁ ଏବେ ଆଣିକି ଡ୍ରେସ୍ ଗୁଡ଼ା ଚଉକି ଦେଲି।
ବି ଅଧା ଶୁଖିନି, ଶୁଖୁଛି। ଆଉ ପୁଅ ଖେଳିବାକୁ ପଳେଇଲାଣି, ମୁଁ ଶୋଇଥିଲି ଆଉ ନିଦ ମୁଁ ଛାଡ଼ୁନି ଆଉ ଏତେବେଳେ ହାଇ ମାରୁଛି। ଆଉ ଏଠି ସାର୍ଟ ପ୍ୟାଣ୍ଟ ଚଉକି ସାର୍ଟ ପ୍ୟାଣ୍ଟ ଚଉକି ଦେଉଛି ଦେଖନ୍ତୁ। ଆଉ ବହୁତ ଡ୍ରେସ୍ ଯାକ ରହିଯାଉଛି, ଚଉତି ଚଉତି ରଖିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ଗୋଟେ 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 ଚଉତିକି ନ ରଖିଲେ ବାବୁ ପୁରା ଏପଟ ସେପଟ ସବୁ ଫିଙ୍ଗୁଛି, ଘର ଦ୍ୱାର ଅଳିଆ କରି ପକାଉଛି। ଆଉ ଦେଖନ୍ତୁ, ମୁଁ ଆଣିଲା ଜିନିଷ ସାଙ୍ଗେ ସାଙ୍ଗେ ଚଉତିକି ରଖିଦେବି। ନହେଲେ ପଡ଼ିଥିଲେ ପଡ଼ିଥିବ, ମୋର ଆଉ ମୋତେ ଯେବେ ଇଚ୍ଛା ହେବ ମୁଁ କରିକି ଯାଇକି 2 ଦିନ ପରେ ଯାଏଁ। ଆଉ ଯଦି ହଠାତ୍ ସାଙ୍ଗେ ସାଙ୍ଗେ ଆଣିକି ଯଦି ରଖିଦେବି ଘରେ, ମୋତେ ଚଉତିବାକୁ ସୁବିଧା ଲାଗିବ, ସେଠି ମୁଁ ଚଉତିକି ରଖିଦେବି, କାମ ନଥିବ ଯଦି। ଆଉ ଏଇଟା ଦେଖ, ଲୁଗାପଟା ମୁଁ ଚଉତିଛି, କେତେ ଯାକ ଲୁଗାପଟା ଥିଲା ଚଉତି ଚଉତି ରଖିବାର। କପଡ଼ା ଲୁଗାପଟା ଚଉତିକି ରଖିବାଟା ବହୁତ ବଡ଼ କଷ୍ଟ, ଆଉ ଘଣ୍ଟାଟେ ଲାଗିଯିବ ମିନିମମ୍ ପୁରା। ଆଉ ଦେଖନ୍ତୁ, ମୋର ଏଇଠି କପଡ଼ା ରଖିବାକୁ ଚଉତିବା ବି ସରିଗଲା। ଆଉ ଏଇଟା ଏବେ ଘର କାମ ସବୁ ଚାଲିବ। ଏବେ ଘର ଯାକ ଓଳା ହେଇନି କିଛି ନାହିଁ। ଆଉ କ'ଣ ପୁଅକୁ ଡାକୁଥିଲି, ମୁଁ କ'ଣ ଏଇଟା ଦେଖନ୍ତୁ, ମୁଁ ସବୁ ରଖିଦେଇଛି ଯାଇକି ବୋଲି। ଆଉ ଘରେ ସବୁ ପଡ଼ିଛି, ଯାଇଛି ସେ ସେପଟେ ଖେଳିବାକୁ। ମୁଁ ଏବେ ଘର ଯାକ ଓଳା ଓଳି କରିଦେବି। ଲୁଗାପଟା ଧରି ପଳେଇ ଆସିଲି। ଘର ଯାକ ପଡ଼ିଥିଲା ସବୁ ଓଳାଓଳି କରିଦିଏ। 5ଟା ପାଖାପାଖି, 5ଟା 40 45 ହେଲାଣି। 5ଟା 40 ନୁହେଁ, 5ଟା ଅଧେ ହେଇଥିବ। ତ ସେଥିପାଇଁ ତାକୁ ପଚାରିଲି କ'ଣ କ୍ଷୀର ପିଇବୁ କି ବୋଲି, ସେ ମନା କରିଦେଲା। ଯାଉଛି ବାହାରେ ଖେଳୁଛି ସିଏ। ଆଉ ମୁଁ ପଳେଇ ଆସିଲି, ମୋର କାମରେ ଲାଗିଗଲି। ଆଉ ଘର ଓଳା, ବାସନ ଧୁଆ, ପୁଣି ଆଉଥରେ ଗ୍ୟାସ୍ ସଫାସଫି କରିକି ଆଉଥରେ ପୁଣି ରାତିରେ ରୁଟି ହେବ। ଆଉ ସକାଳୁ ଯାହା କ'ଣ ବଳିଛି, ମା ତ ଛୁଆ ରହୁଛୁ ଆଉ ଚଳିଯିବ। ଏତେ ଆଉ ରୋଷେଇବାସ ରାତିକୁ ହେଉନି, ସକାଳେ କରିଥିଲେ ସଞ୍ଜକୁ ହେଇଯାଉଛି ଅଳ୍ପ ଟିକେ। ଦେଖନ୍ତୁ, ଏଇଟା ମୋର ଝାଟେଇ ଝାଟେଇ ମୁଁ ଅଳିଆ ଯାକ କାଢ଼ି ଦେଉଛି। ମାନେ ମାର୍ବଲ ଘର ଯାକ ତ ଆପଣମାନେ ଯେତେ ଝାଟେଇବେ ସେତେ ଅଳିଆ ହେଉଛି। ମୁଁ 2 3 ଥର ଝାଟେଇଥିବି, ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଉଛି। ସେ ପୁଅ ତ ଘରେ ଥିଲେ ସେ ତା କଥା ଆଉ କୁହନ୍ତୁନି। ସେ ଘରେ ଥିବ ମାନେ କିଛି ନା କିଛି ସେ ଘରେ ଜିନିଷପତ୍ର ଭଙ୍ଗାରୁଜା, ତା'ର ଅଳିଆ ଫିଙ୍ଗା ଫୋପଡ଼ା କାଗଜପତ୍ର ସବୁ କରିଥିବ ସବୁ। ଏଠି ଦେଖନ୍ତୁ ଏଠି। ଆଉ ସେମିତି ଆଗ ମୁଁ ପରିବା କାଟିକି ରଖିଦେଇକି ପଳେଇ ଯାଇଥିଲି। ଲେଟ୍ ହେଇଥିଲାଣି ଯେହେତୁ, ଖାଇବାରେ 2ଟା ହେଇଯାଇଥିଲାଣି। ପୁଅ ଭୋକ ଲାଗୁଛି ବୋଲି ଆସିକି ଆଉ ତାକୁ ଖାଇବାକୁ ବାଢ଼ିଦେଲୁ, ମା ପୁଅ ଯାଇ ଖାଇଦେଲୁ ଆମେ। ଆଉ ଖାଇଲା ପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ ଟିକେ ରେଷ୍ଟ ନେଇଗଲି। ଆଉ ମୁଁ ତାକୁ ଶୋ ବୋଲି କହିଲା, ତାକୁ ନିଦ ନାହିଁ। ଆଉ ତାର ଆଜି ଟ୍ୟୁସନ୍ ଛୁଟି ବି ଥିଲା, ରବିବାର ଥିଲା, ସେ ଖେଳିବା ପାଇଁ ତ ସେ କହୁଛି, ମାମା ମୋତେ ଖେଳିବାକୁ ଛାଡ଼ିବ ନା ନାହିଁ? ତ ସେଥିପାଇଁ ମୁଁ ତାକୁ କହିଲି, ହଁ ତୁ ଟିକେ ଶୋଇପଡ଼ୁ, ତାପରେ ମୁଁ ଖେଳିବାକୁ ଛାଡ଼ିବି। ସିଏ ଆଉ ଶୋଇବ କ'ଣ, ମୁଁ ତ ଶୋଇପଡ଼ିଛି, ସିଏ ଗଲା ଚାଲିଛି ତାର ଖେଳିବାରେ। ଆଉ ଯେତେବେଳକୁ 5ଟା ହେଇଗଲାଣି, ସେ କହିକି ଯାଇଛି, ମୋତେ ଶୁଭୁଛି। ହଁ, ମୁଁ କହିଲି ହଁ ଯା। ସେ ବାହାରକୁ ଯାଇଛି ଖେଳିବା ପାଇଁ। ଏଇଟା ମୋର ଦେଖନ୍ତୁ ଦାଣ୍ଡ ଘର, ସେପଟେ ବେଡ଼ରୁମ୍ କାନି ଓଳାଓଳି କରିକି ମୁଁ ଦାଣ୍ଡ ଘରକୁ ପଳେଇ ଆସିଲି। ଆଉ ଦାଣ୍ଡ ଘର ବି ସବୁ ଅଳିଆ ହେଇକି ପଡ଼ିଥିଲା। ସେ ମାନେ କ'ଣ ଆଉ କହିବି ଆପଣଙ୍କୁ, କାଠି କୁଟା ସବୁ ଆଣିକି ଘରେ ଭାଙ୍ଗି ଫିଙ୍ଗି ସବୁ ପକେଇବ। ଆଉ ମୁଁ ଯେତେ ଘର ଯାକ ଓଳେଇ ଓଳେଇ ଥକି ଯାଉଛି ପୁରା। ଏବେ ମୁଁ ସେପଟେ ଯାଇକି ଦାଣ୍ଡ ଘରୁ, ଏଇଟା ଆକ୍ଚୁଆଲି ମଝି ଘର ରୁମ୍ଟା, ଦାଣ୍ଡ ପଟୁ ମୁଁ ଓଳେଇକି ଆଣିବି ସବୁ। ଆଉ ଏବେ ମୁଁ ସଫା କରିଥିବି, ପୁଣି ରାତି ଆଉଥରେ 7ଟା 8ଟା ମାନେ ଆଉଥରେ ସେ ଘର ଯାକ ଅଳିଆ କରିଦେଇଥିବ। ଆଉ ହଉ, ଛୋଟ ପିଲାଟା ତ ଆଉ କ'ଣ କରିବା। ଆଉଥରେ ପୁଣି ସାଇତିକି ରାତିରେ ପୁଣି ଓଳାଓଳି କରିକି ପୁଣି ଆଉଥରେ ରୋଷେଇବାସ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ରୋଡ଼ ସାଇଡ଼୍ରେ ଯେହେତୁ ଘରଟା, ବେଶୀ ଧୂଳି ହେଉଛି। ଆଉ ଆପଣମାନେ କହିବେ, ସୁଭଦ୍ରା ଯୋଜନା କାହା କାହାର ମାନେ ଗୋଟେ ଏକ ପଇସା ବୋଧେ, ଟଙ୍କାଟେ ବୋଧେ କାହା କାହା ଖାତାରେ ପଡ଼ିଛି, ମେସେଜ୍ ଆସିଛି। ଯାହାର ଯାହାର ଆସିଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୋ ପାଖକୁ ତ କାହିଁ ଆସିନି। ତ ଯାହାକୁ ଯାହାକୁ ଟଙ୍କାଟେ ଆସିଛି, SBI ଏମିତି କ'ଣ ଲେଖିକି, ତ ତାକୁ ପଇସା ମିଳିଯିବ ଜଲ୍ଦି। ଆଉ ମୋ ପାଖକୁ ତ ଆସିନି, ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। କାହାର କାହାର ଯଦି ଆସିଛି ବୋଲି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯାହା ପାଖକୁ ଆସିଛି ପଇସା, ସିଏ ତ ବହୁତ ଖୁସି ହେଇଯାଉଥିବ, ତା ଆକାଉଣ୍ଟରେ ପଇସା ପଡ଼ିଯିବ। ଆଉ ମୁଁ ଏଇଟା କଥା ହେଇସାରିଲା ପରେ ସବୁ ପଳେଇ ଆସିଲି। ଆଉ ଯାହାର ଯାହାର ସୁଭଦ୍ରା ଯୋଜନା ପଡ଼ିଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଏଇଟା କାମ ସାରିକି ପଳେଇ ଆସିଲି ଏପଟେ। ଆଉ ଘର ଓଳାଓଳି ସରିଗଲା, ବାସନ ଧୁଆ ବି ପଡ଼ିଥିଲା, ସବୁ ବାସନ ଯାକ ଧୁଆ ଧୁଇ ହେବ। ଆଉ ଏପଟେ କ୍ଷୀରଟା ମୁଁ ସିଝେଇ ଦେଇଥିଲି। ଆଉ ନିତିଦିନିଆ କାମ ତ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ବାସନ ଯାକ ଷ୍ଟାର୍ଟ କରିଥିଲି ଧୋଇବାରେ। ଆକ୍ଚୁଆଲି ଦିନବେଳା ଧୋଇ ଦିଅନ୍ତି ତ ମୋତେ ପେସେନ୍ସ ହେଉନି, ଖାଇଦେଲେ ଦ୍ୱିପହରେ ମୋତେ ଟିକେ ନିଦ ମାଡ଼ି ଯାଉଛି। କାହିଁକି କେଜାଣି 2-4 ଦିନ ହେଲା ଖାଲି ମୋତେ ନିଦ ମାଡ଼ୁଛି, ଆଉ ସେଥିପାଇଁ ମୁଁ ଧୋଇ ନଥିଲି। ଆଉ ଏବେ ସାଙ୍ଗେ ସାଙ୍ଗେ ଧୋଇବି। ପୁଅକୁ ଡାକିକି କ'ଣ ଖାଇବାକୁ ଯଦି ହଁ କହିବ ସେ ବନେଇଦିଅ, ବନେଇଦେବି। ନାଇଁ ଯଦି କିଛି ଖାଇବିନି କହିବ ସିଏ, ଆଉ ତାକୁ ଯଦି ଖେଳ ଯଦି ହେଇଯାଇଛି ସେ ଆଉ ତାକୁ ଖାଇବାକୁ ଦୁଶିବନି, ଭୋକ ଲାଗିବନି ତାକୁ। ତ ଖେଳିକି ଆସିଲେ ହିଁ ଘରକୁ ତାକୁ ଭୋକ ଲାଗିବ, ଆଉ ନହେଲେ ତାକୁ ବାହାରେ ଖେଳୁଥିବା ଯାଏଁ ଭୋକ ଲାଗିବନି। ତ ସେଥି ଭିତରେ ମୋ କାମଟା ମୁଁ ସାରିଦେବି ସବୁ ବାସନ ଯାକ ଘର ଓଳାଓଳି। ତ ଘର ଯାକ ଟିକେ ସଫାସୁତୁରା ଥିଲେ ନିଜକୁ ବି ଭଲ ଲାଗୁଛି, ଶାନ୍ତି ଲାଗୁଛି କାମ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ବାସନ ଯାକ ଗୁଡ଼ାଏ ପଡ଼ିଥିଲା, ଗୁଡ଼ାଏ ମାନେ ଆଉ କୁହନ୍ତୁନି। ତ ମୁଁ ସବୁ ବାସନ ଯାକ ସାରି ଦେଉଛି ଧୋଇକି। ଆଉ ତ ମୁଁ ଭଏସ୍ ଓଭର୍ ଦେଲାବେଳେ ମୋ ପାଟିଟା କାହିଁ ମୋତେ ମାନେ ଏତେ କାଶ ହେଉଛି, ତ କାଶ କମୁନି, ନା ଧରୁନି। ତ ସେଥିପାଇଁକି ଟିକେ ମୋତେ ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି କଥା କହିଲା ବେଳେ, ଆଉ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ କଣ୍ଟିନ୍ୟୁ କାଶ ହେଲେ କଣ୍ଟିନ୍ୟୁ ହେଇଥାଉଛି, ନାଇଁ ଯଦି କାଶ ଟୋଟାଲି ହେବନି, କିଛି ହେଉନି। ଖାଲି ବେଶୀ ଟାଇମ୍ ଯଦି ମୁଁ କ'ଣ କଥା କହିଦେବି ମାନେ କାଶ ହେଉଛି ମୋତେ ସେ ସମୟରେ। ଆଉ ଏଠି ଦେଖନ୍ତୁ, ବାସନ ମୁଁ ଧୋଇଦେବି ଏପଟେ। ଆଉ ରାତିକୁ ତ ରୁଟି ହିଁ ହେବ, ଯେହେତୁ ମୋତେ ସୁଗାର ଅଛି, ଆଉ ମୁଁ ସେଥିପାଇଁ ମୋର ସବୁବେଳେ ରାତିରେ ରୁଟି। ଆପଣଙ୍କ ରାତିରେ ଆଉ କ'ଣ ମୁଁ ଦେଖେଇପାରିବି? ମୋର ସବୁବେଳେ ରାତିରେ ନାଇଟ୍ରେ ରୁଟି ହିଁ ମୁଁ ଖାଏ। ପୁଅ ସକାଳେ ଭାତ ତା'ର ଥାଏ, ସିଏ ତାକୁ ହେଇଯାଏ। ଆଉ ଯଦି କେଉଁଦିନ କ'ଣ ଯଦି ଆଇଟମ୍ ମୁଁ କରିବିନି, ସେଇ ରୁଟି ନହେଲେ ଭଜା ନହେଲେ ତରକାରୀ ହୁଏ। ଆଉ ରାତି ବେଳେ ମୁଁ ଏତେ କରେନି, କାହିଁକି ରାତିରେ ଯଦି କରିବି ସକାଳକୁ ବଳିଯିବ। ତ ସକାଳର ଥଣ୍ଡା ଜିନିଷ ମୁଁ ପୁଅକୁ ଦେଉନି, ତ ସକାଳେ ହିଁ ଗରମ ଗରମ ତାକୁ ଭଲ ରୋଷେଇ କରିକି ତାକୁ ଖାଇକି ମୁଁ ସ୍କୁଲ ଛାଡ଼େ ତାକୁ। ଆଉ ମୋତେ ବି ଫ୍ରିଜ୍ ଭିତରେ ରହିଲେ ଫ୍ରିଜ୍ ଜିନିଷ ଖାଇବାକୁ ଭଲ ଲାଗେନି, ଆଉ କେମିତି ଗୋଟେ ତା'ର ବେଡ଼୍ ସ୍ମେଲ୍ ଦିଏ, ସେଥିପାଇଁ ମୋତେ ଭଲ ଲାଗେନି ରାତିରେ କୌଣସି ଜିନିଷ। ହଁ, ଆଡ଼ଜଷ୍ଟ କରିଦିଏ କ'ଣ ଟିକେ ଖାଇକି ନହେଲେ ସିନା। ଆଉ ରୋଷେଇ ହଁ କେଉଁଦିନ କିଛି ନଥିବ ଟୋଟାଲି, ମାନେ ମୁଁ ସେଦିନ କ'ଣ ଟିକେ ଅଳ୍ପ ହିଁ ରୋଷେଇ କରିବି, ଆଉ ନହେଲେ ତ ଆଉ ସକାଳେ ରହିବା ଭଳିଆ ମୋର ଏତେ ଏତେ ରୋଷେଇ କରିକି ଫିଙ୍ଗିବାକୁ ମୋତେ ଭଲ ଲାଗୁନି ଯେହେତୁ। ଆଉ ସେଥିପାଇଁ ଦେଖନ୍ତୁ, ଏଠି ମୋର ସବୁ ବାସନ ଧୁଆ ଧୋଇ, କଥା ହେବା ଭିତରେ ବାସନ ଯାକ ଆପଣମାନେ ସେ କଥା ହେଇ ମୋ ବାସନ ଧୁଆ ବି ମୋର ସରିଗଲା। ଆଉ ଦେଖନ୍ତୁ, ଆଉ ଏଇଟା ଗୋଟେ ଗ୍ଲାସ୍ଟେ ରହିଗଲା ଲାଷ୍ଟରେ, ଆଉ ସସ୍ପେଣ୍ଡ ବି ରହିଯାଇଥିଲା, ତ ସସ୍ପେଣ୍ଡ ବି ମୁଁ ଧୋଇ ଦେଉଛି ସେ ଦେଖନ୍ତୁ। ଆଉ ପୁଅ କବାଟ ବାଡ଼ଉଛି ସେପଟେ। କବାଟଟା ଆକ୍ଚୁଆଲି ମୁଁ ଏପଟୁ ଦେଇ ଦେଇଛି, ସେ ଖେଳୁଛି ତ ବାହାରେ ବୋଲି, କାହିଁକିନା ସବୁବେଳେ କବାଟଟା ଖୋଲିକି ରହିଲେ କୁକୁର ଗୁଡ଼ାକ ପଶି ଯାଉଛନ୍ତି, ସେଥିପାଇଁକି ମୁଁ କବାଟ ଦେଇଦେଇଛି। ଆପଣମାନେ ତ ଶୁଭୁନଥିବ, ମୁଁ ମ୍ୟୁଟ୍ କରିଦେଇଛି। ଆଉ କବାଟ ଜୋରସୋରରେ ବାଡ଼ଉଛି, ଆଉ କ'ଣ ତାକୁ ପାଣି ପିଇବାକୁ ଥିବ କି କ'ଣ ବୋଧେ, ସେ ସେଥିଲାଗି କବାଟଟା ବାଡ଼ଉଛି। ତ ମୁଁ ଜଲ୍ଦି ମୋର କାମ ସାରିକି କବାଟଟା ଯାଉଛି ମୁଁ ତା'ର ଖୋଲି, ସିଏ ଆସିଲେ କ'ଣ ଖାଇବ, କ୍ଷୀର ଟିକେ ପିଇକି ଯିବ ନହେଲେ। ଆଉ କିଛି ନା ଗୋଟେ ଗାଡ଼ି ନେବା ପାଇଁ, ତା'ର ଖେଳନା ନେବା ପାଇଁ ଆସିଥିବ, ନାଇଁ ତ ପାଣି ପିଇବା ପାଇଁ ଆସିଥିବ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ସରିଗଲା। ମୁଁ ପାଣି ବି ଘରେ ନଥିଲା, ପାଣିବାଲାକୁ ବି ଫୋନ୍ କରିଦେଇଥିଲି ପାଣି ଆଣିଦେବ, ସେ ଏତେବେଳେ ଯାଏଁ ପାଣି ବି ଆଣିନି। ଆକ୍ଚୁଆଲି ଘରେ କ'ଣ କି ପାଣିର ସୁବିଧା ସବୁ ଅଛି, କିନ୍ତୁ ପାଣି ହିଁ ଖାରି ପାଣି। ଆଉ ଦେଖିଲା ବେଳକୁ ପୁରା ହ୍ୱାଇଟ୍ ଲାଗୁଛି ପାଣିଟା। ଆପଣ ଯଦି ପାଣିଟାକୁ ଫୁଟେଇ ଦେବେ ମାନେ ପାଣିଟା ପୁରା ବ୍ରାଉନ୍ କଲର୍ ହେଇଯାଉଛି ପୁରା। ଆଉ ଭାତ ତ ବନେଇଲେ ପୁରା ମାନେ ଖେଚେଡ଼ି ହେଇଯାଉଛି। ତ ସେଥିପାଇଁ ମୋତେ ଏଇଠି ପାଣି କିଣିବାକୁ ପଡ଼ୁଛି, ଗୋଟେ ଗୋଟେ ବୋତଲ 30 ଟଙ୍କା ପଡ଼ୁଛି। ତ ଡେଲି ପାଣି କିଣିବାକୁ ପଡ଼ୁଛି। ପାଣି ବି ଆଜି କିଛି ନଥିଲା, ମୁଁ ବାରମ୍ବାର ଫୋନ୍ କରିଥିଲି ପାଣି ବାଲାକୁ ପାଣି ଟିକେ ଆଣିଦେବ ବୋଲି। ଏତେବେଳେ ଯାଏଁ ସଞ୍ଜ ଆସିକି ହେଲାଣି, 6ଟା ଅଧେ ହେଇଗଲାଣି, କିନ୍ତୁ ଆଉ ପାଣି ଆସିଲାନି। ତ ସେଥିପାଇଁ କି ଆଣିବ ନା ନାହିଁ ଆଜି ବି ଡାଉଟ୍। ହଁ ତ ବୋଲି କହିଛନ୍ତି, କେଜାଣି। ଆଉ ପାଣି ଆଣିଲେ ହିଁ ସକାଳେ ରୋଷେଇ ହେବ। ଏବେ ତ ପିଇବା ପାଇଁ ହେଇଯିବ, ଆଉ ସକାଳକୁ ରୋଷେଇ କରିବା ପାଇଁ ଦରକାର ହେଉଛି। ଆଉ ଏଠି ଦେଖନ୍ତୁ, ମୋର ପ୍ରେସର୍ କୁକର୍ ବି ସବୁ ଧୁଆ ଧୁଇ କରିକି ମୋର ସାରି ଦେଉଛି। ଆଉ ଫ୍ୟାନ୍ ଲଗେଇକି ହିଁ ମୁଁ କାମ କରୁଛି, ନହେଲେ ବିନା ଫ୍ୟାନ୍ରେ ମୁଁ କାମ କରିପାରୁନି। ଆକ୍ଚୁଆଲି ଏ ଘରଟା ଏତେ ଗରମ ଲାଗୁଛି ଆଉ କୁହନ୍ତୁନି କିଛି, ମାନେ ବିନା ଫ୍ୟାନ୍ରେ ଆପଣ କିଛି କରିପାରିବେନି। ତ ମୋର ସରିଗଲା ସବୁ କାମ ବି ସରିଗଲା। ତାପରେ ମୁଁ ଭାବୁଛି ଆଜି ଚାହା ଟିକେ ବନେଇକି ପିଇଗଲା ବେଳକୁ ଅମୁଲ ବି ସରିଯାଇଥିଲା ଆମର। ଆଉ କ'ଣ, ବିନା ଅମୁଲରେ ମୋତେ ତ ଚା ଭଲ ଲାଗେନି। ଆକ୍ଚୁଆଲି କ୍ଷୀର ଅଛି, କ୍ଷୀରରେ ବନେଇକି ପିଇଲି। ଖାଲି କ୍ଷୀର ଚା ପତି ମୋତେ ଭଲ ଲାଗେନି। କଫି ବି ସରିଯାଇଛି ମୋର। ଆଉ ଥାଉ, ଆଜି ଆଉ ଗୋଟେ ଦିନ ଚା ପିଇବାନି, କ'ଣ ଟିକେ ଖାଇଦେବା। ଆଉ ରାତିରେ ତ ରୁଟି ହେବ ନିଶ୍ଚୟ, ଖାଇଦେବା। ଆଉ ପୁଅ ସିଏ ଆସିବ, ସିଏ କ'ଣ ଖାଇବି ବୋଲି କହିଲେ ଯାଇକି ମୁଁ ବନେଇବି ତାକୁ। ଆଉ ତ ସବୁ କାମ ସରିଲା ପରେ ପୁଅ ଆସିକି ଟିକେ ମ୍ୟାଗି ଟିକେ ସେ ଖାଇଦେଲା କରିକି। ସବୁ ତାର ଖିଆ ସରିଲା ପରେ ମୁଁ ରାତିରେ ପଳେଇ ଆସିଲି ରୁଟି କରିବା ପାଇଁକି। ଦେଖନ୍ତୁ, ମୁଁ ରୁଟି ଦୁଇଟା ହିଁ କରୁଛି, ରାତିରେ ବେଶୀ ରୁଟି ଖାଇପାରୁନି। ଆଉ ପୁଅ ଏବେ ଭିଡ଼ିଓ କରୁଛି, ଦେଖନ୍ତୁ। ଭିଡ଼ିଓ ବି କରିଛି, ଭଲ ହିଁ କରିଛି, କିନ୍ତୁ ଅଧା ସ୍ପେସ୍ ଅଧା ମାନେ ଜାଗା ଏମିତି ଲଗେଇକି ଭିଡ଼ିଓ କରୁଛି। ଛୋଟ ପିଲାଟା ଯେହେତୁ, ମୁଁ କରିବି ମାମା ସେ କହିବ, ମୋତେ ସେଇଠୁ ୱାଇପର୍ ଲଗେଇ କରିବି ଭାବିଲି, ସେ କରିନେଇଥିଲା ଭିଡ଼ିଓ। ଆଉ ଆସ୍ତେ ଆସ୍ତେ ସିଏ ବି ଶିଖିବ। ଆଉ ଦେଖନ୍ତୁ, ଏଇଟା ସେ ଭିଡ଼ିଓ ବନେଇଛି। ଆଉ ସେ କ'ଣ କହୁଛି ଏଠି ଯାଇକି, ମୁଁ ତା ଆବାଜଟା ହିଁ ମୁଁ
ସିକ୍ସରେ ରଖେ, ସିକ୍ସରେ ରଖେ। କେତେ ରଖିଛୁ?
6।
ଆଁ?
6 6 0। ଗୁଣ୍ଡ କେନି ଶୋଇଛି ଦେଖନ୍ତୁ, ମୁଣ୍ଡିଆ ମାରି ଶୋଇ ପଡ଼ିଛି, ମୁଣ୍ଡିଆ ମାରିକି। ଗୁଣ୍ଡୁ ପୁରା ବ୍ୟାକ୍ କ୍ୟାମେରା କରି ଦେଖୁଛି। ଗୁଣ୍ଡୁ କାଳି ଉଠିଲା, ଦେଖିଲ?
ଟିକେ ଦେଖନି ବାରମ୍ବାର ସକାଳେ ମୁଁ କରିଥିଲି।
ସାଙ୍ଗମାନେ, ସେକାନେ ମୁଁ ଦେଖେଇଲା ବେଳୁ ଏକାନେ ସରି ଯାଇଥିଲାଣି। ସେତେ ଜଲ୍ଦି ଦେଖ ମାମାର ହାତ ସ୍ପିଡ୍। ଏବେ ଦେଖ, ଏଇଟା କାଢ଼ିବେ, ଏଇଟା ଫୁଲିଯିବ।
ଏଇଟା ଫଟୋ କାଢ଼େ, ଏଇଟାର କାଢ଼େ, ଏଇଟାର କାଢ଼େ, ଏଇଟାର କାଢ଼େ, ଥିବ।